ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଆପଣମାନଙ୍କୁ ଏବେ ଯାଉଛି, ମୋତେ ବହୁତ ଜଣ ପଚାରୁଥିଲେ କି ଶାଶୁଘର ଟୁର୍ କରାନ୍ତୁ। ତ ଟୁର୍ ଏବେ ଏଇଥିପାଇଁ କରାଉନଥିଲି, କାରଣ ଆପଣମାନେ ଜାଣିଛନ୍ତି କି ଶାଶୁଙ୍କ ଘର ବନା ଚାଲିଛି।
ତ ଫ୍ରେଣ୍ଡ, ସରି, ଭିଡ଼ିଓ କ୍ଲିପ୍ସ କେଉଁଠୁ ଗୋଟେ ମିସ୍ ହେଇଯାଇଛି। ତ ମୁଁ ଏମିତି ହିଁ କହିଦେଲି ଆପଣମାନଙ୍କୁ, ଇଣ୍ଟ୍ରୋଡକ୍ସନ୍ ଅଧା ରହିଗଲା। ଏଇ ପାର୍ଟଟା ଆପଣ ପଛରେ ଦେଖିବେ। ବଟ୍ ଚାଲନ୍ତୁ, ଏଇଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିବା। ଆଗ ସେ ଘରର ଏଣ୍ଟ୍ରାନ୍ସ ଆପଣମାନଙ୍କୁ ଦେଖେଇଦେବେ, ତାପରେ ଆମମାନେ ପୁଣି ମୁଁ ଆପଣମାନଙ୍କୁ ଭିତର ପାର୍ଟ ସହିତ ବାହାରେ ବି ଦେଖେଇବି, ଠିକ୍ ଅଛି?
ତ ଫ୍ରେଣ୍ଡସ୍, ଏଇଟା ହେଲା ଘରର ଏଣ୍ଟ୍ରାନ୍ସ। ଦେଖନ୍ତୁ, କବାଟ ବି ନୂଆ ଟିଣ ଫିଣ ଲାଗିଛି ବୋଲି ତାର କାମ ଚାଲିଛି। ଆଉ ବାହାରେ ବି ଉପରେ ୱାରିଂ ଫାରିଂ କାମ, ଏଇ ସବୁ କାମ ଚାଲିଛି। ତ ତେଣୁ ଟିକେ ଆପଣଙ୍କୁ ଭଲ ନ ଦେଖାଯାଇପାରେ। ବର୍ତ୍ତମାନ ଆମେ ଘର ଭିତରକୁ ଆସିବା। ଆଉ ହଁ, ସେ କାଢୁଛନ୍ତି।
ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ସେପଟୁ ଆସିଲେ, ଆପଣମାନଙ୍କୁ ତ ସେ ଦେଖେଇଲେ ଏଣ୍ଟ୍ରାନ୍ସ। ତାପରେ ଏବେ ଦେଖନ୍ତୁ, ଏଇଟା ହେଉଛି ଆମମାନଙ୍କର ଏଇପଟ ସାଇଡ୍ ମା ବାପା ରୁହନ୍ତି ଏପଟ ଇଏଟା। ତ ଆଗରୁ ତ
ପୂର୍ବ ପଟ, ପୂର୍ବ ପଟଟା ବୋଲି ବଡ଼ ପୁଅ।
ଆଗରୁ, ଏବେ ଏଇଟା ପୁରା ଏମିତି କରାହେଇଛି, କିନ୍ତୁ ଆଗରୁ ପୁରା ଏଗୁଡ଼ାକ ଖୋଲା ଥିଲା। ତ ବାପା ଏବେ ପୂଜା କରୁଛନ୍ତି। ଏଇଟା ହେଉଛି ଆମମାନଙ୍କ ଠାକୁର ରୁମ୍। ଯେହେତୁ ମା ଚାଲିଯାଇଛନ୍ତି, ଆଉ ତ ଭଲସେ କରୁନୁ, ବଟ୍ ଏଇଟା ପୁରା ପ୍ଲାନ୍ ଥିଲା ଏଇଟା ପୁରା ମନ୍ଦିର ଟାଇପ୍ର କରିବା ପାଇଁ। ଆଉ ଏଇଟା ଠାକୁରଙ୍କ ରୁମ୍ ହେଇଥାନ୍ତା, ବାକି ଯାହା ଆଲମିରା ଫାଲମିରା ଅଛି ରହିଥାନ୍ତା, ବଟ୍ ଠାକୁରଙ୍କ ରୁମ୍ ଏଇଟା ପୁରା ସ୍ପେଶାଲ ଠାକୁରଙ୍କ ପାଇଁ ହେଇଥାନ୍ତା। ଆଉ ଏଇ ତଳେ ସବୁ ଟାଇଲ୍ ଫାଇଲ୍ ପଡ଼ିଥାନ୍ତା, ଏଇଗୁଡ଼ାକ ଆଉ ପକେଇବୁନି, ବଟ୍ ସେମାନେ ତାଙ୍କର ସବୁ କରିବେ, ଆମମାନେ ତ କିଛି କହିବୁନି। ତ ଏଇଟା ମା ଏବେ ଗୋଟେ ଥାକ ବନେଇଥିଲେ ନୂଆ, ଆପଣ ଦେଖିପାରୁଥିବେ। ଏଇଠି ସବୁ ଯାହା ପନିପରିବା ଆସିଲା, କିଛି ବି କଲେ, ଏଇଠି ସବୁ ରଖିଥାନ୍ତେ। ଆଉ ଏଇଟା ଥିଲା ମାଙ୍କର ରୁମ୍।
ଏଇଟା ଗୋଟେ ଦେଖେ ଝାମ୍ପି।
ଏଇଟା ମା ନା ଯେତେବେଳେ ବର୍ଷା ହୁଏ, ମା ଛତା ଧରିକି ଖୋସା ଖୋସି କରିପାରିବେନି, କିଛି ପରିବା ପତ୍ର ଆଣିପାରିବେନି କହିକି ଏଇଟା ରଖିଥିଲେ, ପିନ୍ଧିକି ଯାଆନ୍ତି।
ମାନେ ବାଡ଼ିରେ କାମ କରିବା ପାଇଁ ଏଇଟା ପିନ୍ଧିକି ଗଲେ ମୁଣ୍ଡଟା ଆଉ ଓଦା ହବନି। ଏଇଟା ହେଲା ଝାମ୍ପି।
ତ ଆଗ କାଳରେ ଏମାନେ ଯୋଉ ଝାଡ଼ା ଯାଉଥିଲେ, ଏଇ ଝାମ୍ପି ପିନ୍ଧିକି କାଳେ ଯାଉଥିଲେ, ଇଏ କହିଥିଲେ ମତେ, ତ ମୁଁ ଜାଣିନଥିଲି। ତ ରୋଷେଇ ଘରଟା ଆମର ଏପଟେ ବହୁତ ଛୋଟ ହେଇଥିଲା। ତ ଆମମାନଙ୍କର ପ୍ଲାନ୍ ଥିଲା କି ଏଟାକୁ ରୋଷେଇ ଘର କରିବା ପାଇଁ, ନାଇଁ ତ ସେଟା ରୋଷେଇ ଘର କରିକି ଠାକୁର ଘର ମା କହୁଥିଲେ ଉପରେ କରିବା ପାଇଁ। ତ ସେଇ ହିସାବରେ ପ୍ଲାନ୍ କରି କରା ବି ହେଇଥିଲା। ମା ଗୋଟେ ରୁମ୍ ବାହାର କରିଥିଲେ ଠାକୁରଙ୍କ ରୁମ୍ କରିବା ପାଇଁ, ବଟ୍ ଏବେ ଆଉ ଆମମାନେ ତ ସେଇଟା କରିବୁନି। ଏଟା ହେଉଛି ମାଙ୍କ ରୁମ୍। ତ ଆପଣମାନଙ୍କୁ ଦେଖାଉଛି ମା କେମିତି ଥିଲେ। ତ ଏବେ ଦେଖନ୍ତୁ, ଏଇଟା ମାଙ୍କ ରୁମ୍ ଥିଲା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଠି ଖଟ ଫଟ ଆମମାନେ ସବୁ ଇଏ କରିସାରିଛୁ, ମାନେ ବନ୍ଦ, ମାନେ ସବୁ କଭର କରିଦେଇଛୁ, ସବୁ ଜିନିଷ ଭିତରେ ରଖିଦେଇଛୁ, କାରଣ ଆମମାନେ ଯାଉଛୁ, ସେଥିପାଇଁ ଆମେ ତ ଆଜି ହିଁ ପଳେଇବୁ। ସେଥିପାଇଁ ରୋଷେଇ ଘରଟା ଏମିତି ଛୋଟ ଅଛି। ତ ପରେ ଆମମାନେ ଯଦି ଫ୍ୟୁଚରରେ କେବେ ରହିଲୁ, ଆମମାନେ ପ୍ଲାନ୍ କରୁଛୁ ସେଟାକୁ ରୋଷେଇ ଘର, ସେଟା ଠାକୁର ରୁମ୍, ଉପରେ ଆହୁରି ରୁମ୍ ହେଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଗ କକା ଖୁଡ଼ିଙ୍କ ଘର ଦେଖେଇ ସାରି, ବାଡ଼ି ଦେଖେଇ ସାରି, ତାପରେ ଆମେ ଉପରକୁ ଯିବା। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣ ସେପଟୁ ଆସିଲେ, ସେପଟୁ ଆସିଲା ପରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆଈଙ୍କ ଘର। ଆଗରୁ ଏଇଟା ନା ଗୋଟେ ବାରଣ୍ଡା ଟାଇପ୍ର ଥିଲା ଆଉ ପୁରା ଏମିତି ଗୋଲ ଟାଇପ୍ର ହେଇକି ଘରଟା ବନା ହେଇଥିଲା।
ଓପନ ଦ୍ୱାରଟା ଥିଲା ଆଉ।
ହଁ, ଓପନ୍ ଦ୍ୱାରଟା ଥିଲା, ମାନେ ମଝିରେ ଏମିତି ଦ୍ୱାର ଟାଇପ୍ର ଥିଲା। ଏପଟେ ତା ଘର, ଏପଟେ ତା ଘର, ଏପଟେ ତା ଘର, ଏମିତି ପୂଜା ଘର ଏପଟ ସାଇଡ଼୍ରେ ଥିଲା। ସେଇଠି ଖୁଡ଼ି ଘର ରୋଷେଇ ଘର ଥିଲା, ସେପଟେ ଆଉ ଗୋଟେ ଖୁଡ଼ିଙ୍କ ଘର ଥିଲା। ତ ଏବେ ତ ଆଈ ଅଜାଙ୍କ ରୁମ୍ ଏଇଟା ଅଛି। ଆଈ ଅଜାଙ୍କ ପରେ ଖୁଡ଼ିମାନେ ହିଁ ଏଇ ରୁମ୍ରେ ରହିବେ। ସେଟା ଆଉ ଗୋଟେ ଆପଣ ଦେଖିପାରୁଥିବେ, ସେଟା ଖୁଡ଼ିଙ୍କ ରୁମ୍। ତାପରେ ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ଖୁଡ଼ି ଘର ଏବେ ରାସ୍ତା କାଟି ଦେଇଛନ୍ତି, ମାନେ ଉପରକୁ ଯିବା ପାଇଁ। ଉପରକୁ ମୁଁ ଆପଣଙ୍କୁ ପରେ ନେଇକି ଯିବି। ଏବେ ଚାଲନ୍ତୁ, ମୁଁ ଆଉ ଗୋଟେ ଖୁଡ଼ିଙ୍କ ଘର ଯେଉଁ ପ୍ରତିଷ୍ଠା ଆପଣ ଦେଖିଥିଲେ, ସେଟା ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଘରଟା ଅନ୍ଧାର ଅଛି। ଏଇଟା ସେଇ ଏଇଠୁ ଆପଣ ଦେଖିପାରୁଥିବେ, ସେଇ ଯେଉଁ ରୁମ୍ଟା ଦେଖୁଛନ୍ତି ଆପଣ, ସେଇଟା ଖୁଡ଼ିଙ୍କର ରୋଷେଇ ଘର ବନା ଚାଲିଛି।
ସାନ ଖୁଡ଼ିଙ୍କର, ସାନ ଖୁଡ଼ିଙ୍କର।
ତାପରେ ଏଇଟା ହେଉଛି ବଡ଼ ଖୁଡ଼ିଙ୍କ ଘର। ତ ଏଇଟା ତାଙ୍କ ରୁମ୍। ସେମାନଙ୍କର ପୁରା ଅଧା କମ୍ପ୍ଲିଟ୍ ହେଇସାରିଲାଣି ରୁମ୍, ବାକିମାନଙ୍କର କମ୍ପ୍ଲିଟ୍ ହେଇନଥିଲା। ଏଇଟା ତାଙ୍କର ଠାକୁର ଘର ଏପଟେ। ଏପଟେ ତାଙ୍କର ଦୁଇଟା ରୁମ୍, ତାଙ୍କ ରୋଷେଇ ଘର, ତାଙ୍କର ବଡ଼ ବାରଣ୍ଡାଟା ଏଇଟା ଏତିକି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ବାହାରକୁ ନେଇକି ଯାଉଛି। ଚାଲନ୍ତୁ, ବାରିଆଡ଼େ ଯାଇକି ଆସିବା, ତାପରେ ମୁଁ ଲାଷ୍ଟରେ ଆପଣଙ୍କୁ ଉପରକୁ ନେଇକି ଯିବି। ତ ସମସ୍ତଙ୍କ ଦ୍ୱାରରେ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଅଛି। ମୁଁ ଆମ ଏଣ୍ଟ୍ରାନ୍ସ ତ ସେ ଆପଣଙ୍କୁ ଦେଖେଇଲେ। ଆମର ସେପଟେ, ଏପଟେ ସାନ ଖୁଡ଼ି ଘର, ସେପଟେ ସେଇ ବଡ଼ ଖୁଡ଼ିଙ୍କ ଘର। ତ ଏମିତି ଆପଣ ଆସିବେ, ଏପଟୁ ଆସିଲା ପରେ ଆପଣ ସେଇ ଘରଟା ଯେଉଁ ଦେଖୁଛନ୍ତି, ସେଟା ସାନ ଆଈଙ୍କ ଘର। ଏଇ ଯେଉଁ ଘରଟା ଆପଣ ଦେଖୁଛନ୍ତି, ସେଟା ସେ ସାନ ଆଈଙ୍କ ଘର, ମାନେ ଅଜାଙ୍କର ଦି ଭାଇ। ତ ଅଜା ଏଇ ଘରେ ରହିଲେ, ତାଙ୍କ ସାନ ଭାଇ ସେଇ ଘରେ।
ଟେଂ ଟେଂ ଟେଂ। ଗାଈ ଗୁହାଳ ଆମର।
ଏଟା ହଉଛି ଗାଈ ଗୁହାଳ। ଏଟା ବଡ଼ ଖୁଡ଼ିଙ୍କ ଘର, ଏଟା ଗାଈ ଗୁହାଳ।
ଏବେ ଗାଈ ରଖିଛନ୍ତି ତାଙ୍କର।
ମାନେ ଏଇ ଗୁହାଳଟା ଏବେ ସେମାନେ ନେଇଯିବେ ଆଗ ପଟକୁ କହୁଥିଲେ, ବଟ୍ ମୁଁ ଜାଣିନି ଏଯାଏଁ କ'ଣ କରୁଛନ୍ତି। ତାପରେ ଏଇ ଦେଖନ୍ତୁ, ସେଠି ଆମର ଗୋଟେ ଆଈ ଅଛନ୍ତି, ଯୋଉ ଆଈ ଗୋବର ଲିପୁଥିଲେ, ସେ ଆଈ ସେଠି ପରିବା ଚାଷ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇବି। ସେଠି ଅଜା ବସିକି ଏଇ ଏଇ ହଉଛନ୍ତି।
ଆସ।
ଆସ ଆସ ଆସ।
ହଁ, ଏତିକିରେ ତ ଲୋକ ଦେଖି ଆଉ ପୁରା ପାଗଳ ଆଉ।
ତମେ ଆସ ଦେଇକି, ମୁଁ ତା ଭିତରେ ଏଇଟା କରିଦିଏ।
ତମେ
ଏଇଟା ଇଏ ହଉଛନ୍ତି ଆମ ସାନ ଅଜା। ତ ସେ କହିଲେ ତାଙ୍କ ସହିତ ମୋର ଗୋଟେ ଭିଡ଼ିଓ କରିଦିଅ। ତ ଅଜାଙ୍କୁ ତ ଆପଣମାନେ ଦେଖି ସାରିଛନ୍ତି, ଦି ଭାଇ ମିଶିକି ଚା ପିଉଥିଲେ ଯେତେବେଳେ ଦେଖିଦେଇଛନ୍ତି। ତ
ସଲଖି ନ ଛିଡା ହେଲେ କଣ ହେଲା?
ସଲଖିକି ନ ଛିଡ଼ା ହେଲେ କଣ ହେଲା, ସବୁ ଜାଣିଲେଣି ଅଜାଙ୍କର ବୟସ ହେଇଗଲାଣି କହିକି। ତ ଅଜା, କଣ କହିବ କି? ଏତେ ଲୋକ ତମକୁ ଦେଖୁଛନ୍ତି।
ନାଇଁ, ଦେଖନ୍ତୁ, ଆମର ସ୍ନେହର ନାତୁଣୀ ବୋଉଟା, ଆଉ କ'ଣ କହିବି?
ଆଉ ଗୋଟେ କଣ କୁହ।
ଭାଷା କହି ଜାଣିବିନି ମୁଁ, କିଛି ଜାଣେ।
ଭାଷା କହି ଜାଣିନ, ଓଡ଼ିଆ କହି ଜାଣିନ?
ଇଂଲିଶରେ କଥା ହଉଛି।
ଏ ଯାହା କହୁଛି ତ।
ହଁ, ଇଂଲିଶରେ ଦିପଦ କହିଦିଅ।
ନାଇଁ, କ'ଣ ବୋଲି ମାନ୍ୟରେ କହିବି, ଏଟା କହିପାରୁନି।
ତମେ କୁହ କି ଆମ ଚ୍ୟାନେଲକୁ ଲୋକମାନେ ଭଲ ପାଆନ୍ତୁ ଆଉ ଆମ ଚ୍ୟାନେଲକୁ ଦେଖନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ତାକି ଆମ ଚ୍ୟାନେଲଟା ବହୁତ ଆଡ଼େ ପହଞ୍ଚୁ।
ଏ ତ ତମେ କହିଦଉଛ, ଆଉ କ'ଣ?
ତମେ କହ, ତମକୁ ଶିଖଉଛୁ କହିବ ବୋଲି।
ଏରା ମତେ ଆସିବ, ମତେ ଆସିବନି।
ଆଉ କଣ କୁହ ତାହେଲେ, କିଛି ତ ଗୋଟେ କୁହ।
କିଛି ନାହିଁ, ତ ମାଷ୍ଟର ଲୋକ।
ଆଉ ଅଜା, ତମେ ମତେ ମନେ ପକେଇବ କି ନାଇଁ ଗଲା ପରେ?
ସିଓର ନା, ଆଉ ହେଟା ସବୁଦିନେ।
ପକେଇବ ତ?
ହଁ।
ଅଜାର ମୋର ସବୁଦିନ ଫୋନରେ କଥା ହବୁ, ଅଜା କହିଛନ୍ତି।
ସମ୍ବନ୍ଧ ଥାଉ ସବୁ।
ହଁ, ତ ତମେ ତାଙ୍କୁ ମୁଁ ଛାଡ଼ିଦେବି। ଅଜା ପେନସନ ପାଉଛନ୍ତି, ଅଜାଙ୍କର ବହୁତ ସମ୍ପତ୍ତି ଅଛି, ଅଜା
ମୁଁ ତାଙ୍କ ପାଖରେ ରହିବି କହୁନ, ଲେଖିଦେଇ ମୁଁ।
ଆଈ ସେପଟେ ରାଗିଲେଣି।
ଆଇ ରାଗିବ ଆଜ୍ଞା।
ଆଈ, ରହିବି ତ ତମ ଘର? ସମ୍ପତ୍ତି ଦେଲେ ରହିବି ନହେଲେ।
ଗୋବର ପାଣି ପିଇବୁ ଡେଲି।
ସେ ହଉଛନ୍ତି ଏଇ ଅଜାଙ୍କ ଆଈ।
3 ଲକ୍ଷ 2 ଲକ୍ଷ ଆଣିବ ତାର, ଆମର କିରା?
ଆସ ଆସ। ଆଈ ତ ଖାଲି ଗୋବର ହାତ ହେଇଛନ୍ତି, ଆଉ କଣ ଆପଣ ମାନେ ଆଈକୁ ଯେତେବେଳେ
ନାଇଁ,
ଆଈକୁ ଆଈକୁ ସବୁ ଦେଖିଦେଲେନି।
ଆଈଙ୍କ ହାତରେ ଖାଲି ଗୋବର ଲାଗିଥିବ। ଆଉ ଆଈ ସବୁବେଳେ ତାଙ୍କ ଆଈଙ୍କ ବାଡ଼ିଟା ଦେଖନ୍ତୁ ଏଇଟା। ଆଈ ତାଙ୍କ ବାଡ଼ିରେ ବହୁତ ସାରା ଜିନିଷ ଲଗେଇଛନ୍ତି। ତ ଗେଣ୍ଡୁ ଫୁଲ ଆଈଙ୍କର ଭର୍ତ୍ତି ହେଇଛି। ମୁଁ ଆପଣମାନଙ୍କୁ ଦେଖେଇଥିଲି ଦିନେ ଆଈଙ୍କ ବାଡ଼ିଟା। ତ ଏମିତି ଆଉ ସେପଟେ ଦେଖନ୍ତୁ, ଏଇଟା ହେଉଛି, ଏପଟେ ହେଉଛି ଆମ ପଟ ବାଡ଼ି। ଏଇଠି ବହୁତ ସାରା ଫୁଲ ଗଛ ଲାଗିଥିଲା। ମାଆଙ୍କର ଯେଉଁ ଭୋଜିଟା ହେଲା ନା, ସେଟା ଏଇଠି ହେଲା ଆକ୍ଚୁଆଲି, ଏଇ ପଛପଟେ ହେଇଥିଲା। ତ ସେଇଥିପାଇଁ ସବୁ ଗଛ ଫଛ ଉପାଡ଼ି ହେଇଯାଇଥିଲା। ତ ଆପଣ ତାପରେ ଆଉ ଥରେ ମାସେ ଭିତରେ ଏତିକି ହେଇଛି।
ତାପରେ ଆଉ ଥରେ ଲଗା ହେଇଛି ଆଉ।
ଆପଣମାନେ ଦେଖିପାରୁଥିବେ, ଏଇଠି ଶାଗ ଗଛ, ଏପଟେ ବଡ଼ ଖୁଡ଼ି କରୁଛନ୍ତି, ସେପଟେ ସାନ ଖୁଡ଼ି କରୁଛନ୍ତି। ଆଉ ସେପଟଟା ଏଇଠି ଦେଖନ୍ତୁ, ମା କଦଳୀ ଗଛ ଲଗେଇଥିଲେ, ବହୁତ ସାରା କଦଳୀ ହେଇଥିଲା।
ଧନିଆ ପତ୍ର। କେତେ କଣ ହେଲାଣି?
ଏବେ 2 ଦିନ ତଳେ ଆମେମାନେ କଦଳୀ ଇଏ କରିଛୁ। ଆଉ କଦଳୀ ଆମେ ଆଜି ହିଁ ଅଧା ଭାଙ୍ଗି ଦେଇ, ମାନେ କାନ୍ଧିଆ କାଟିକି ଆଣି ଦେଇଛନ୍ତି।
କାନ୍ଧିଆ କଣ କି?
ଏ କଣ?
କାନ୍ଦି, କାନ୍ଦି।
କାନ୍ଦି, କଦଳୀ କାନ୍ଦି। ତ କଦଳୀ କାନ୍ଦି ଆଜି ହିଁ କଟା ହେଲା। ଏଇଠି ଦେଖିପାରୁଥିବେ ଆପଣ, ଏଇ ଲଙ୍କା ଗୁଡ଼ାକ ନା ବହୁତ ବଢ଼ିଆ ଲଙ୍କା। ଦେଖନ୍ତୁ, ପୁରା କଳା ଲଙ୍କା ଗୁଡ଼ାକ ହେଇଛି, ପୁରା ଛୋଟ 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 ଲଙ୍କା, ବହୁତ ରାଗ, ବହୁତ ବଢ଼ିଆ, ମାନେ ପୁରା ବାସ୍ନା ଆସେ ଏଇ ଲଙ୍କା ଗୁଡ଼ାକ।
ଧନିଆ ପତ୍ର ଦେଖ।
କକା।
ବଢିଆ ଧନିଆ ପତ୍ର।
ଇଏ ଆସ ଆସ ମ। ଇଏ ଦେଖନ୍ତୁ ଆମ ସାନ ବଡ଼ କକା, ଆପଣ ତ ଦେଖିଛନ୍ତି ଭିଡ଼ିଓରେ ଚା ପିଉଥିଲେ ଯୋଉ। ତ କକା ଏଇଗୁଡ଼ାକ ସବୁ ଚାଷ କରୁଛନ୍ତି ନା? କକା, ତମେ ଏଠି ପରିବା ଚାଷ କରୁନ, ପୁରା ଏଇଟାକୁ ସଫା କରିଦେଇକି।
ଏଇଟା ବାଟ ରଖାନି।
ବାଟ।
ବାଟ ବନ୍ଦ କରିଦିଅ, ସେପଟୁ ବାଟ ବାହାର କରିଦିଅ।
କେମିତି ଚାଲିବେ ମଣିଷ?
ଏମିତି ଟିକେ ନାକୁ ବାଟ।
ନଳକୂଅକୁ।
ତମ ପାଇଁ ଏଇଟା ନେଇଯିବ ଗୁହାଳଟା, ଖୁଡ଼ି କହୁଥିଲେ।
ଗୁହାଲା ଆର ପାଖ ବାରିକି ଉଠା।
ଗୁହାଳଟା ନେଇଗଲା, ବାଟଟା ବଡ ହବ।
ବାଟଟା ହେତିକିରେ ରହିବ, ଏଇଠୁ ଆଣିକି ଯାହା କରାହବ।
ତ ଏଇଠି କକା ମାନେ ସବୁ କରିବେ ଇଏ ତ ଏତିକି।
ଟ୍ରାଇପଡ ଆଣିଥିଲେ ହେଇଥାନ୍ତା।
ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର, ମୁଁ ଆପଣଙ୍କୁ ଦେଖେଇବି କହୁଥିଲି। ସେଇଠି ଯୋଉ ଅଛି ଆପଣଙ୍କୁ ମାଆଙ୍କ ମନ୍ଦିର ଆପଣଙ୍କୁ ଦେଖାଯାଉଥିବ।
ଦେଖେଇଛି।
ମାନେ ଆମ ଘରୁ ଏଇପଟ ବି ରାସ୍ତା ଅଛି, ଆଈଙ୍କ ଘର ଦେଇକି ଆପଣ ମାଆଙ୍କ ମନ୍ଦିରକୁ ଯାଇପାରିବେ।
କାଲି ଭିଡ଼ିଓରେ।
ତ ଏମିତି ତିନିଟା ଘର। ମୁଁ ଚାଲନ୍ତୁ, ମୁଁ ଉପରେ ଆପଣଙ୍କୁ ଆମ ଘରଟା ଦେଖାଉଛି କେମିତି କଣ।
ମାନ୍ୟର ଲୋକ।
ତ ଫ୍ରେଣ୍ଡସ୍, ମୁଁ ନା ଏବେ ଦେଖିବେ, ମୁଁ ସେ ଆଈଙ୍କୁ କହିବି, ଆଈ ମୁଁ ଛୁଇଁଦେବି ଛୁଇଁଦେବି, ଆଈ କେମିତି ହେବେ ଦେଖ।
ଯାଇ ଏବେ କିଛି ହବନି, ସେ ଗାଧେଇନି ନା, ସେ ଛୁଇଁଲେ ତ ବି ଗାଧେଇବ।
ଗଲି ତମ ଘର ଛୁଇଁବି। ଆଈ, ଗଲି ଘର ଆଡ଼େ ବୁଲିକି ଆସିବି।
ଛୁଇଁ।
ଛୁଇଁକିନା ଆସିବି।
କୋଉପଟେ ଯିବ ହେ, ଶୁଖିଲାରେ ଯାଅ।
ଏପଟେ ଖତ ନାଗିବ ଏପଟେ।
ଏଇନେ ସେ ଗାଧେଇନି, ତାକୁ ଛୁଇଁଲେ ବି ସେ କହିବ ମତେ ଛୁ।
ଛୁଇଁବି ଯାଇକି ତମ ନଳକୂଅ ଛୁଇଁଦେବି, ମୁଁ ଗାଧେଇନି।
ସେ ତ ଗାଧେଇବ ନା, ଆଉ ଛୁଇଁନି ଛୁଇଁନି।
ତା ହାତ।
ଏ ଦେଖିଲ, ଆଈ ସାଇଡ୍ ହେଇଗଲାଣି, କାଳେ ଛୁଇଁଦେବି କହିକି। ତ ଆଈ ନା ମତେ କିଛି କହୁନାହାନ୍ତି। ତ ସମସ୍ତେ କହୁଛନ୍ତି ପୁରା ବର୍ଷା ହବ, ଆଈ ତତେ କିଛି କହୁନାହାନ୍ତି କେମିତି?
ଆଈ ତତେ ବହୁତ ଭଲ ପାଉଛି।
ଆଈ, ତମେ ମତେ ଭଲ ପାଉଛ କି ନାଇଁ?
ଭଲ ପାଇବିନି କି? ଆମେ କ'ଣ ତୋର ତୋତେ ଖାଇବାକୁ ଦଉଛି କି ତୋତେ କାରଖାନା କରୁଛି?
କାରଖାନା କରିବ ଆରଥର ଆଇଲେ।
ଆରଥର ଆଇଲେ।
ଫ୍ରେଣ୍ଡସ୍, କାରଖାନା ମାନେ କାରଖାନା ମାନେ କଣ ପଚାର ଟିକେ।
ଆରଥର ଆଇଲେ ମୋ ଛୁଆ ପିଲା। କାରଖାନା ମାନେ ସେବା ସୁତୁରା
ମାନେ ଚର୍ଚ୍ଚା।
ଚର୍ଚ୍ଚା।
ଆରଥରକ ଆଇଲେ କରିବୁ କି ନାଇଁ?
କିଏ ଜାଣିଛି, ଭଗବାନ ଜାଣିଛି।
ତୁ ଥିବୁ ତ ପୁରା ଆମର ୟଙ୍ଗ ଅଛୁ ଆଉ।
ଉପରବାଲା କହିବ, ଆଉ ମୁଇଁ କହିବି କିରା?
ଆଈ ଆଉ ମୋ ଆମ ଆଈ, ଏ ଦି ଆଈ ମିଶିକି ଯାଉଥିଲେ ସେଇ ବନ୍ଧରେ ଗାଧେଇବା ପାଇଁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବନ୍ଧଟା ଏବେ ପୁରା ଗ୍ରୀନ୍ ହେଇଯାଇଛି।
ଏଇ ବନ୍ଧ ନୁହେଁ, ଏଇ ବନ୍ଧ ନୁହେଁ, ଏ ପଛକରେ, ଠାକୁରାଣୀଙ୍କ ପଛକରେ ଗୋଟେ
ଆଉ
ଆହୁରି ଭଲ ଅଛି, ଦେଖିନୁ ଯେ।
ଅଛି।
ଓହୋ, ତ ସେଇ ବନ୍ଧରେ ଦି ଯା ପୁରା ବସିକି ଘଷି ମାଜି ହେଇକି ଗାଧେଇବେ ଆଉ ଆ ତା ନାଁରେ ଖାଲି ଗପନ୍ତି।
ତୁ ଶୁଣିଛୁ?
ଏରା କିଏ ତୋତେ ଖବର କରୁଛି?
ତମେ କହିଥିଲ ଖାଲି ଆ ନାଁରେ ତା ନାଁରେ ଗପୁଥିବେ ଆଉ ଘଷି ମାଜିକି 3 ଘଣ୍ଟା 4 ଘଣ୍ଟା ଗାଧେଇକି ଆସିବେ, ଆଉ ବୋହୂମାନେ ଘର କାମ କରିବେ।
ଏ ଏ ତମ ଘର କୁଆଡ଼େ, ଦ୍ୱାର କୁଆଡ଼େ, ଏ କଥାଟା କିଏ କହିଲା
କିଲୋ, ଏଇରା କିଏ ଶିଖଉଛି ତତେ?
ଏ
ତମକୁ? ଏ କଥାଟା କିଏ କହିଲା?
କି କଥା?
ଏଇଟା ମୁଁ କହିଛି, ଘଷି ଘୁଷା ହେଇକି, ଘଷି ଘୁଷା ହେଇକି ଯୋଉ ଗାଧେଇକି ଗୁରା ହେଇକି ଆସିଛି।
ଏଇଟା ସବୁ ଇଏ ମତେ କୁହନ୍ତି ସବୁ। ଇଏ କୁହନ୍ତି ଏବେ ଏଇ ଦି ଆଈ, ଏ ଦି ଆଈ ପୁରା ଘଷି ମାଜି
ତୁ କହୁଛି ଆଉ
ଏଇ ୟା ସାଙ୍ଗେ ଏମିତି କଥା ହେଇଥିଲୁ, କିଏ କହିଲା କି ଏରା?
ଗାଧେଇବେ। ନା, ଏଇଟା ବାହାଘର ପରେ ଆମେ ବସି ଗପୁନଥିଲୁ କି?
ଓହୋ, ମୋ ସାଙ୍ଗେ ତ କାହିଁ କେବେ କଥା ହେଇନୁ ବାହାଘର।
ଇଏ ସବୁ ମତେ କୁହନ୍ତି। ତମ ସହିତ କଥା ହେଇନି, ଆର ଜନ୍ମର କଥା। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ଏଇଟା ଆମ ରୁମକୁ ଯିବା ପାଇଁ ରାସ୍ତା, ଉପରକୁ ଯିବା ପାଇଁ।
ସିଡ଼ି
ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଏବେ ବହୁତ ଅପରିଷ୍କାର ହେଇଛି, ଘର କାମ ଚାଲିଛି ବୋଲି ପ୍ଲିଜ୍ କେହି ମାଇଣ୍ଡ କରିବେନି। ତ ଆସନ୍ତୁ। ଏଇଗୁଡ଼ାକ ଏବେ ଏଇ ସିଡ଼ି ଗୁଡ଼ାକ ଆପଣ ଯେଉଁ ଦେଖୁଛନ୍ତି, ଏଇଗୁଡ଼ାକ ସବୁ ଟାଇଲ୍ ପକା ହେଇଥାନ୍ତା, ବଟ୍ ଆଉ କ'ଣ। ତ ସେମିତି ଆପଣ ଆସିଲେ ସେଇଠୁ
ଏଇଟା ବାଲକୋନିଟା ଦେଖେଇଦେ, ଘର କାମ ଚାଲିଛି।
ଦେଖେଇବି ଯେ ହଉ ନହେଲେ ଦେଖେଇଦେବା।
ଆଉ ଏଠି ଅଛି ପାଣି ହେଇଯାଉଛି ନା।
ତ ଏଇଟା ଆମ ରୁମ୍ର ଯେଉଁ ବାଲକୋନିଟା, ଏଇଟା କାମ ଚାଲିଛି ଏବେ। ଏଇଟା ଆଗରୁ କ୍ଲୋଜ୍ ଥିଲା। ମା କ'ଣ କରୁଛନ୍ତି, ଏଇଟାକୁ ଭାଙ୍ଗିକି ଏଇଠୁ କବାଟ ବାହାର କରିଥିଲେ ତାକି ଏଇଟା ବାଲକୋନିଟା ହବ। ଆଉ ଏଇଠି ଦେଖନ୍ତୁ, ମା ଭାବୁଥିଲେ, ହଁ, ମା ଭାବୁଥିଲେ ଏଇଠି ତୁଳସୀ ଗଛ ରଖିବେ।
ଦେଖି କାଦୁ
ଆଉ ଏଇଠି ଆମର ବସିବା ପାଇଁ ବି ଜାଗା ହେଇଥିଲା, ସିଏ ଆପଣଙ୍କୁ ଦେଖେଇ ଦେଉଛନ୍ତି, ଦେଖେଇ ଦିଅ।
ଟିକେ ଭାଇ। ତ ଏଇ ରୁମ୍ଟା ଆଉ ଗୋଟେ ଠାକୁର ଘର କରିବ ବୋଲି ମା ଫାଷ୍ଟ ଭାବିଥିଲା, କିନ୍ତୁ ଏଇଟା ଆମେ ଭାବିଛୁ ଷ୍ଟୋର ରୁମ୍ ହିଁ କରିଦେବୁ। ଆଉ ଏପଟେ ଏମିତି ବସିବା ପାଇଁ କରିଛି, ଆଉ ଛାତ ପଡ଼ିଛି, ଚେୟାର ଟେବୁଲ ପରେ ପକେଇକି ବସିବାର ଆମେ ବସିପାରିବୁ। ଆଉ ଚାଲନ୍ତୁ ଘର ଭିତରକୁ, ରିତୁ ଆପଣଙ୍କୁ ଦେଖେଇବେ।
ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମ ରୁମ୍କୁ ଯିବା ପାଇଁ। ଉପରେ ଦିଟା ରୁମ୍ ଆପଣ ଦେଖିପାରୁଥିବେ। ଏଇ ରୁମ୍ଟାରେ ବାପା ଏବେ ବି, ମାନେ ବାପା ଏଇ ରୁମ୍ ହେଇସାରିଲା ପରେ ବାପା ପ୍ରାୟ ତଳକୁ ଯାଆନ୍ତିନି, ଏଇ ରୁମ୍ରେ ରୁହନ୍ତି। ଏଇ ରୁମ୍ଟା ଏବେ ପୁରା ଷ୍ଟୋର ରୁମ୍ ଟାଇପ୍ର ଆପଣଙ୍କୁ ଲାଗିବ, କାରଣ ଆମମାନଙ୍କ ଲଗେଜ୍ ଫଗେଜ୍ ସବୁ ଅଛି ଏଇଠି। ତ ସେଥିପାଇଁ ମୁଁ ଆପଣଙ୍କୁ ଭଲସେ ଦେଖାଉନି। ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ଘର ସଜା ସରିଥିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ଆମ ରୁମ୍, ଏଇଟା ଆମ ରୁମ୍ ଦେଖନ୍ତୁ। ଏଇଟା ବି ସେମିତି ପଡ଼ିଛି, କାରଣ ଆମେମାନେ ଆଜି ଯାଉଛୁ, ତ ମୁଁ ଭଲସେ ସଜେଇନି, ପ୍ୟାକ୍ କରିନି, ଆହୁରି ବହୁତ ସାରା ପଡ଼ିଛି ଜିନିଷ। ତ ସେଇଟା ଆମ ରୁମ୍। ଏପଟେ ଆପଣ ଦେଖିପାରୁଥିବେ, ସେପଟେ ଖୁଡ଼ିମାନଙ୍କ ରୁମ୍। ଏଇଟା ଆଗରୁ ଯେଉଁ ବନ୍ଦ ଥିଲା, ଏବେ ଖୁଡ଼ିମାନେ ଏପଟେ ରାସ୍ତା କାଢ଼ିଛନ୍ତି, ଏପଟେ ରାସ୍ତା କାଢ଼ିଛନ୍ତି। ଆଉ ଏଇଟା ଏମିତି, ଏଇଟା ଛାତ ଟାଇପ୍ର ଅଛି ଦେଖନ୍ତୁ। ସେମାନେ ଏଇପଟୁ ଆସିବେ, ଛାତ ଟାଇପ୍ର ଅଛି। ଆଉ ସେଇଟା ଏଇ ବଡ଼ ଖୁଡ଼ିଙ୍କ ଛାତ, ଏଇଟା ସେ ବଡ଼ ଖୁଡ଼ିଙ୍କର ଛାତ ଯେଉଁଟା ଆପଣଙ୍କୁ ଦେଖେଇଲି, ଯାହାର ପ୍ରତିଷ୍ଠା ହେଇଥିଲା ତାଙ୍କ ଛାତ ସେଇଟା। ତ ଏଇଟା ଆମ ଛାତ। ଚାଲନ୍ତୁ ଉପରକୁ ନେଇକି ଦେଖାଉଛି, ଆମର ଆହୁରି ବନା ଚାଲିଛି। ତ ଫ୍ରେଣ୍ଡସ୍, ଏଇଟା ସେପଟୁ ଆପଣ ଆସିଲେ, ଏଇଟା ପୁରା ଛାତକୁ ଯିବା ପାଇଁ ଆଗରୁ ରାସ୍ତା ଥିଲା, ଏଇଟା ଛାତ ଥିଲା, ଏବେ ଉପରେ ରୁମ୍ ବନା ଚାଲିଛି। ତ ଏଇ ଘର ଦେଖିଲା ପରେ ଲାଗେ ନା, ସତରେ ମୋତେ ବେଳେବେଳେ ଫିଲ୍ ହୁଏ କି ମଣିଷ ଜୀବନ କିଛି ବି ନୁହଁ। ଆମମାନେ ଏତେ ଯେଉଁ ଆମମାନଙ୍କ ଥାଏ ନା, ମୋ ସମ୍ପତ୍ତି, ମୋ ବାଡ଼ି, ମୋର ଇଏ, ବଟ୍ ଏଇଟା ଦେଖିଲା ପରେ ଲାଗେ କି ମା ଏତେ କଷ୍ଟରେ ଘର ବନଉଥିଲେ, କିନ୍ତୁ 2 ଦିନ ବି ରହିପାରିଲେନି। ସେଟା ଆମମାନଙ୍କୁ ଯେତେବେଳେ ବି ଆମେ ଭାବୁ, ଆମମାନଙ୍କୁ ବହୁତ ଦୁଃଖ ଲାଗେ। ବଟ୍ କ'ଣ କରିବା, ଆମେ ତ ଅଧାରୁ ଛାଡ଼ି ବି ପାରିଲୁନି ଘରଟାକୁ, କାରଣ ମୁଁ ଇଏ ମନା କରୁଥିଲା ଆଉ କିଛି ବନେଇବାନି। ମୁଁ କହିଲି କି ନାଇଁ, ମାଆଙ୍କର ଇଚ୍ଛା ଥିଲା, ମାଆଙ୍କ ସ୍ୱପ୍ନ ଥିଲା, ଘରଟା ବନେଇକି ଆଗରେ ଆମେ ମାଆଙ୍କ ନାଁ ଲେଖିବୁ, ମାଆଙ୍କ ନିବାସ, ମାନେ ମାଆଙ୍କର ଯାହା ନାଁ, ତ ସେଇ ନିବାସ ଲେଖିକି ରଖିବୁ। ଆଉ ଘରେ ରହୁ ନ ରହୁ, ଘରଟାକୁ ଘର ପରିକା ରଖିବା ପାଇଁ ଚେଷ୍ଟା କରିବୁ। ଫ୍ୟୁଚରରେ ଯେବେ ଆସିବୁ, ଘରକୁ ଆହୁରି ଭଲସେ ରଖିବୁ। ତ ଏବେ ଦେଖନ୍ତୁ, ଏଇଟା ଛାତ ଥିଲା ପୁରା, ଏଇଟା ବଡ଼ ଛାତଟା ଥିଲା। ତ ସେପଟେ ଏବେ ବି ଛାତ ଏମିତି ଅଛି, ଆପଣ ଦେଖିପାରୁଥିବେ। ଆଉ ଏଇଠୁ ରୁମ୍ ବାହାର କରାହେଇଥିଲା, ଏଇଟା ଗୋଟେ ଗେଷ୍ଟ ରୁମ୍ ଟାଇପ୍ର କରାହେଇଥିଲା। ତ ଏଇଟା ବି ଟାଇଲ୍ ଫାଇଲ୍ ପଡ଼ିଥାନ୍ତା ସବୁ। ଆଉ ଆମେମାନେ କହିଲୁ କି ଆମେ ତ ରହିବାର ନାହିଁ, ଏତେ ପଇସା କାହିଁ ଖର୍ଚ୍ଚ କରିବା। ତଳେ ଆପଣ ଦେଖିପାରୁଥିବେ, ଆମେମାନେ ପଲସ୍ତରା କରିଦେଲୁ।
ମେଜିଆ।
ଏଇଟା ବନା ଚାଲିଛି ଏବେ। ଏଇଟା ଦେଖିପାରୁଥିବେ ଆପଣ, ଏଇଟା ବନା ଚାଲିଛି। ଏଇଟା ମୁଁ କହିଥିଲି, ଡିଜାଇନ୍ ବତେଇଲି ଆସିଲା ପରେ କେମିତି କ'ଣ ବନା ହେବ। ଏଇଟା ସେମାନେ କହୁଥିଲେ କି ପ୍ଲେନ୍ ଛାଡ଼ିଦେବା ପାଇଁ। ମୁଁ କହିଲି ପ୍ଲେନ୍ ଛାଡ଼ିଲେ ଭଲ ଲାଗିବନି ବାହାରୁ ଦେଖିବା ପାଇଁ, ତ ବନେଇଦେବା। ବନା ଚାଲିଛି, ସେଇ ଇଏରେ ବନେଇଦେବା, ପରେ ପୁଣି ଆଉଥରେ ଭାଙ୍ଗିକି କିଏ ବନେଇବ? ତ ସେଥିପାଇଁ ଏମିତି ଦେଖନ୍ତୁ ବନା ହେଲା। ଏଇଟା ମା ଏଇଟା ଏଇଥିପାଇଁ ବନେଇଥିଲେ କି ପାଉଚ ଫାଉଚ ବନେଇଥିଲେ, ଏଠି ବସିପାରିବେ। ଆଉ ମାଆଙ୍କର ଇଚ୍ଛା ଥିଲା ଏଠି ଗ୍ରିଲ୍ ଲଗେଇବେ। ଗ୍ରିଲ୍ ଲଗେଇଲେ ମାନେ ଯେଉଁ ଷ୍ଟିଲ୍ ରଡ଼୍ ଲଗେଇବେ, ଷ୍ଟିଲ୍ ରଡ଼୍ ଲଗେଇଲେ ମା ବାହାରକୁ ଏଇଠୁ ବସିକି ବି ଦେଖିପାରିବେ କହିକି। ତ ମୋତେ ଆଉ ମୋତେ ବି ମା ଏତେ ମା ମୁଁ ବାହାରକୁ ଜମା ବି ବାହାରେନି ଗାଁରେ।
ଆଉ କିଛି ଏମିତି ଶୁଖାଶୁଖି ବଡ଼ି ଫଡ଼ି ଶୁଖାଶୁଖି
ତ ମା କହୁଥିଲେ କି ଯେତେବେଳେ ଠାକୁରଙ୍କ ଯାତ୍ରା ହୁଏ ମୁଁ ବାହାରକୁ ଯାଇପାରେନି, ତ ଛାତ ବି ସେମିତି ନଥିଲା ବାଲକୋନି ଦେଖିବା ପାଇଁ। ତ ମା ଏଇଟା ସେଇ ପର୍ପଜ୍ରେ ବନେଇଥିଲେ ତାକି ମୁଁ ଏଇଠୁ ଛିଡ଼ା ହେଇକି ପୁରା କୁହନ୍ତି ସବୁବେଳେ ପୁରା ରାସ୍ତା ଯାଏଁ ଦେଖାଯାଉଛି ଆଉ ତୁ ଦେଖିପାରିବୁ ଏଥରକ ଠାକୁରଙ୍କୁ। ତ ଏମିତି ହିଁ ଗାଁ ଯାତ୍ରା ଫାତ୍ରାରେ ଯେତେବେଳେ ଆସିବି ତ ଦେଖିପାରିବି ବୋଲି କୁହନ୍ତି। ତ ଏଇଟା ସେଇ ହିସାବରେ ବନା ହେଇଥିଲା। ଆଉ ତ ଆପଣ ଆସିଲା ପରେ ଆପଣ ଦେଖିପାରୁଥିବେ ଏଟା ବନା ହେଇଥିଲା। ମା କ'ଣ କୁହନ୍ତି କି ମା ଯେତେବେଳେ ମା କହୁଥିଲେ କାଳେ ଏଟାକୁ ମୁଁ ଏମିତି ଚାରିଆଡ଼ୁ ଗ୍ରିଲ୍ ଲଗେଇଦେବି, ଏଠି ଗୋଟେ ଡାଇନିଂ ଟେବୁଲ୍ ଟାଇପ୍ର ପକେଇଦେବି, ଏଟାକୁ ସିଏ ତାର କିଚେନ୍ ଟାଇପ୍ର କରିକି ସେ ତାର ଏଇଠି ବସା ଉଠା କରିକି ସେମାନେ ଖାଇପାରିବେ। ଯେତେବେଳେ ଆମମାନଙ୍କର ନନଭେଜ୍ ହୁଏ, ଯାହା ବି ହୁଏ, ଉପରେ ଆସିକି ସେମାନେ କରିପାରିବେ। ତ ଏମିତି କରିଥିଲେ, ବହୁତ ଭଲ ଷ୍ଟାଇଲରେ ବନା ହେଇଥିଲା, ବଟ୍ ଆଉ ସେମିତି କିଛି ବି ହେଇପାରିଲାନି। ତ ଏଇଟା ଆପଣ ଆସିବେ, ଏବେ ଉପରକୁ ଯିବା ଆମେ। ଏଟା ପୁରା ଏବେ ଛାତ ହେଲା।
ଦେଖି ପାଣି ଦିଆହେଇଥିବ।
ତ ସେ ବନ୍ଦ କର। ତ ଏଇଟା ଦେଖନ୍ତୁ, ପୁରା ଛାତଟା ପୁରା ଆମମାନଙ୍କର ଗ୍ରେଡ଼ିଂ ହେଇସାରିଲାଣି, ଛାତରେ ପାଣି ପକା ହେଇଛି ଏବେ ସବୁଆଡ଼େ। ତ ଏମିତି ହିଁ କରାହେଇଥିଲା। ଏଇ ଯେଉଁ ଡିଜାଇନଟା ଆପଣ ଦେଖୁଛନ୍ତି, ଏଇଟା ବାହାରକୁ କଲ ଭିତରୁ ଏମିତି ଦେଖାଯାଉଛି, ବାହାରୁ ଏବେ ଯାଏଁ ହେଇନି, ତାର ସିମେଣ୍ଟ କରାହେଇନି। ସେଟାକୁ ସିମେଣ୍ଟିଂ ହେଇସାରିଲା ପରେ ସେଟା ବି ବହୁତ ବଢ଼ିଆ ଲାଗିବ। ଆଉ ଏଇଠୁ ଛିଡ଼ା ହେଲେ ମା ବହୁତ ଖୁସି ହେଉଥିଲେ କି ମାଆଙ୍କୁ ନା ପୁରା ଗାଁଟା ପୁରା ଦେଖାଯାଉଥିଲା। ତ ଏମିତି କିଛି ନାହିଁ। ତ ଏଇଠି ଆମ୍ବ ଗଛ ଦେଖିପାରୁଥିବେ ଆପଣ, ଏଇଠୁ ପୁରା ବାଡ଼ିଟା ଏମିତି ଅଛି। ସେଟା ଆଉ ଜଣେ କକା ଖୁଡ଼ିଙ୍କ ଘର। ତ ଏମିତି ଏଇ ଆଉ ଆପଣ ଏଇଟା ଦେଖନ୍ତୁ, ଏପଟେ ମନ୍ଦିର ଯିବା ପାଇଁ ରାସ୍ତା ହେଉଛି ଆମମାନଙ୍କର। ଆମେ ଯଦି ଏଇପଟୁ ମନ୍ଦିର ଗଲୁ, ଏମିତି ବାହାରକୁ ବାହାରିବୁ, ଏଇପଟେ ପଶିକି ସେଇ ଯେଉଁ ବନ୍ଧ ଦେଖୁଛନ୍ତି, ସେଇ ସାଇଡ଼ରେ ରାସ୍ତା ଅଛି, ସେଇଠୁ ଯିବୁ ଆମେ ମାଆଙ୍କ ତ ଏଇ ପାଣିଟା ବହୁତ ଥଣ୍ଡା ଅଛି ଫ୍ରେଣ୍ଡସ୍।
ଥଣ୍ଡା ହବ ଏଇ ପାଣିରେ।
ମୁଁ ଏମିତିରେ ବି ଛିଙ୍କି ଛିଙ୍କି ପାଗଳ ହେଇଗଲିଣି। ତ ଆପଣମାନଙ୍କୁ ଟିକେ ଖାଲି ଏଇଠୁ ଦେଖେଇ ଦେଉଛି, ଆସନ୍ତୁ। ତ ଏଇଟା ଦେଖନ୍ତୁ, ଏମିତି ଏଇଟା ପୁରା ମାନେ ଫ୍ରଣ୍ଟ ରୋଡ଼ର ରାସ୍ତା ଏଇଟା ଆପଣଙ୍କର। ତ ଫ୍ରେଣ୍ଡସ୍, ଏମିତି ହିଁ ଆଶା କରୁଛି ଆପଣମାନଙ୍କୁ ପୁରା ଘରର ଭିଡ଼ିଓ ବହୁତ ଭଲ ଲାଗିଥିବ। ନେକ୍ସଟ ଟାଇମ୍ ଆସିଲା ବେଳକୁ ଆସିବି, I think ମୁଁ ଘର କାମ ପାଇଁ ଯଦି ଚାଲିଥିବ, ଇଏ ରହିବେ, କାରଣ ତାଙ୍କୁ ତ ଏତେ ଛୁଟି ମିଳିବନି। ମୋତେ ଲାଗୁଛି ତାଙ୍କୁ 1 ୱିକ୍ କି 2 ୱିକ୍ ଛୁଟି ମିଳିବ, କାରଣ ଏବେ ଆମକୁ ଲଙ୍ଗ୍ ଛୁଟି ମିଳିଯାଇଛି। ତ ସେତେବେଳକୁ ଆସିଲେ ଆଉ ଖାଲି କଲ୍ ମୁଁ ଆସିବି ମାସେ ପୂର୍ବରୁ କି 2 ସପ୍ତାହ 3 ସପ୍ତାହ ପୂର୍ବରୁ ଆସିବି ମାଆଙ୍କ ବର୍ଷିକାର। ତ ଘର ଫର ପୁରା ଭଲସେ କ୍ଲିନ୍ କରାହେବ, ତାପରେ କଲର୍ ଫଲର୍ କରାହେବ, ସବୁ କରାହେବ। ତ ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଥରେ ଭଲସେ ଦେଖେଇବି ରୁମ୍। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।